ଆଜି ମୁଁ ଏଠି ବିଜୁ ଛାତ୍ର ଜନତା ଦଳର କେବଳ ସଭାପତି ହିସାବରେ ଆପଣଙ୍କ ସମ୍ମୁଖରେ ବସିନାହିଁ। ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀଙ୍କର ସ୍ୱର ହେଇ ମୁଁ ଆଜି ଆପଣଙ୍କ ସମ୍ମୁଖରେ ବାର୍ତ୍ତା ଦେବାକୁ ଚାହୁଁଛି। ପ୍ରଥମେ ବାର୍ତ୍ତା ଦେବା ପୂର୍ବରୁ ସରକାର କ'ଣ କହିଛନ୍ତି ତା ପ୍ରଥମେ ଭିଡ଼ିଓ ମାଧ୍ୟମରେ ଦେଖିନେବା, ତାପରେ ଏ ପ୍ରେସ୍ ବାର୍ତ୍ତାକୁ ଆଗେଇ ନେବା।
ନିଶ୍ଚିତ ଭାବରେ ସରକାର ତାକୁ ବିଚାର କରୁଛନ୍ତି। ଯେହେତୁ କଲେଜ ମାନଙ୍କରେ ଛାତ୍ର ସଂସଦର ନିର୍ବାଚନ କରିବା ଇଏ ଗୋଟେ ପ୍ରକ୍ରିୟାକ୍ରମ ବହୁ ଆଗରୁ ରହିଆସିଛି ଏବଂ ବିଗତ ସରକାର କେଉଁ କାରଣରୁ ତାକୁ ବନ୍ଦ କଲେ, ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି। ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ ଥିଲା, ଯାହା ଯେଉଁ ପରମ୍ପରା ଥିଲା, କଲେଜ ମାନଙ୍କରେ ଯେଉଁ ନିର୍ବାଚନ କରିବା ଯେଉଁ ପ୍ରକ୍ରିୟା, ତାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲା, ସେତେବେଳେ ଭ୍ରୂଣ ହତ୍ୟା, ଭ୍ରୂଣ ହତ୍ୟା କହିକି ଚିତ୍କାର କରୁଥିବା ଦଳ ଆଜି ଯେତେବେଳେ ସରକାରରେ ବସିଛି, ତଳେ ପକାଇଥିବା ଛେପକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ଢୋକିବାକୁ ବାଧ୍ୟ ହେଇଛି। ଆଜ୍ଞା, କହି ଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। You turn ସରକାର ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ 300 ୟୁନିଟ୍ ମାଗଣା ବିଜୁଳି ଦବା କଥା ପ୍ରଚାର ପ୍ରସାର କରିଥିଲା, ଯେଉଁଭଳି ଭାବରେ ଆଳୁ ମନ୍ତ୍ରୀ କହିଲେ ଟ୍ରେନରେ ଆଳୁ ଆସି ଓଡ଼ିଶାରେ ପହଞ୍ଚିବ, ଯେଉଁଭଳି ଭାବରେ ମେଟ୍ରୋ ଆକାଶରେ ଚାଲିବ ବୋଲି ସରକାର କହିଲେ, ସେଇଭଳି ଭାବରେ ଛାତ୍ର ସଂସଦ ନିର୍ବାଚନ ଏ ଭାରତୀୟ ଜନତା ପାର୍ଟି କଥା କୁହା ସରକାର କେବଳ ଧୂଆଁ ବାଣ ଥିଲା। କାହିଁକି ଛାତ୍ର ସଂସଦ ନିର୍ବାଚନ କରାଗଲା ନାହିଁ? କାହାର ସ୍ୱାର୍ଥରେ ଭାରତୀୟ ଜନତା ପାର୍ଟି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଛି? ନା କୋଭିଡ ଅଛି, ନା ଫନି, ଫାଇଲିନ, ହୁଡୁହୁଡ ଭଳି ବାତ୍ୟା ଅଛି, ନା ଭୟଙ୍କର ବନ୍ୟା ଅଛି। କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯାଇଛି? ପୂର୍ବବର୍ଷ ସରକାର କହିଲେ ସିଏ ହେଉଛନ୍ତି ଶିଶୁ ସରକାର, ନୂଆ ନୂଆ ଆସିଛନ୍ତି, କୋଳରେ ଅଛନ୍ତି, କୁଆଁ କୁଆଁ କରୁଛନ୍ତି, ପ୍ରସ୍ତୁତି କରିପାରିଲେନି। କିନ୍ତୁ ଏଇ ବର୍ଷ ଏ ପର୍ଯ୍ୟନ୍ତ କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନ ସରକାର ନୋଟିଫିକେସନ କଲେ ନାହିଁ, ତାହା ଆମର ପ୍ରଶ୍ନ। କାହାକୁ ସରକାର ଡରୁଛନ୍ତି? କୋଉ ବିଫଳତାକୁ ଭାରତୀୟ ଜନତା ପାର୍ଟି ଡରୁଛି, ଛାତ୍ରଛାତ୍ରୀମାନଙ୍କର ସାମ୍ନା କରିବାକୁ ଚାହୁଁନି? ଭାରତୀୟ ଜନତା ପାର୍ଟିର ଅନ୍ତଃକନ୍ଦଳକୁ ଭାରତୀୟ ଜନତା ପାର୍ଟି ଏତେ ଡରୁଛି, ଛାତ୍ର ସଂସଦ ନିର୍ବାଚନ କରୁନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।